ନମସ୍କାର, ଆମର ବିଶେଷ ଉପସ୍ଥାପନକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାର ବିରୋଧରେ ଇଣ୍ଡିଆ ମେଣ୍ଟର ସାଂସଦମାନେ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାର ନେତୃତ୍ୱ ନେଇ ପ୍ରଥମେ ବିତର୍କ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଏଥିରେ ପରିବର୍ତ୍ତନ କରାଗଲା। ଆସାମ କାଳିଆବରର ବରିଷ୍ଠ ସାଂସଦ ଗୌରବ ଗୋଗୋଇ ଆଲୋଚନା ଆରମ୍ଭ କରିଥିଲେ। ସଂସଦରେ ଗୋଗୋଇ କହିଥିଲେ, ଆମେ ଆଣିଥିବା ଅନାସ୍ଥା ପ୍ରସ୍ତାବର ଲକ୍ଷ୍ୟ ସଂଖ୍ୟା ପାଇଁ ନୁହେଁ, ବରଂ ମଣିପୁରକୁ ନ୍ୟାୟ ଦେବା ପାଇଁ। ମଣିପୁରକୁ କିଭଳି ନ୍ୟାୟ ମିଳିବ, ସେଥିଲାଗି ଇଣ୍ଡିଆ ଏହି ପ୍ରସ୍ତାବ ଆଣିଛି। ଏହା ସହ କଂଗ୍ରେସ ସାଂସଦ କହିଥିଲେ, ମଣିପୁର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁଭଳି ମୌନବ୍ରତ କରିଛନ୍ତି, ନା ଲୋକସଭାରେ କିଛି କହିବେ ନା ରାଜ୍ୟସଭାରେ, ଏଥିପାଇଁ ଆମେ ଏହି ପ୍ରସ୍ତାବ ଆଣିଛୁ, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୌନବ୍ରତ ଭାଙ୍ଗିଯିବ। ଏହା ସହ ମୋଦି ଚୁପ୍ ରହିବାକୁ ନେଇ ସେ କହିଥିଲେ, ଭାରତ ପାଇଁ ପଦକ ଆଣିଥିବା ମହିଳା କୁସ୍ତିଯୋଦ୍ଧା ଯେତେବେଳେ ସଡ଼କରେ ବିରୋଧ କରୁଥିଲେ, ସେତେବେଳେ ଚୁପ୍ ଥିଲେ ପ୍ରଧାନମନ୍ତ୍ରୀ। କୃଷି ଆନ୍ଦୋଳନରେ 750 ଚାଷୀ ଭାଇଙ୍କ ଜୀବନ ଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଚୁପ୍ ଥିଲେ। ଦିଲ୍ଲୀରେ ହିଂସା ବେଳେ ବି ପ୍ରଧାନମନ୍ତ୍ରୀ ଚୁପ୍ ରହିଥିଲେ। ସଂସଦରେ ଯେତେବେଳେ ଆଦାନୀ ପ୍ରସଙ୍ଗରେ ପ୍ରଶ୍ନ ପଚରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଚୁପ୍ ରହିଥିଲେ। ପୁଣି ଗୋଗୋଇ ପ୍ରଧାନମନ୍ତ୍ରୀଙ୍କୁ ତିନୋଟି ପ୍ରଶ୍ନ କରିଥିଲେ। 3 ମାସ ବିତି ଯାଇଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ କାହିଁକି ମଣିପୁର ଯାଇନାହାନ୍ତି? ମଣିପୁର ପ୍ରସଙ୍ଗରେ କହିବାକୁ କାହିଁକି ପ୍ରଧାନମନ୍ତ୍ରୀଙ୍କୁ 80 ଦିନ ଲାଗିଗଲା? 80 ଦିନ ପରେ ମୁହଁ ଖୋଲିଲେ ସେ ପୁଣି ମାତ୍ର 30 ସେକେଣ୍ଡ। ଆଜି ପର୍ଯ୍ୟନ୍ତ ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ କେଉଁଥିପାଇଁ ବରଖାସ୍ତ କରାଯାଇ ନାହିଁ? ବିଜେପିର ଏଭଳି ରାଜନୀତି ପାଇଁ ଆଜି ମଣିପୁର ହୋଇଛି ଦୁଇ ଭାଗ। ମଣିପୁର ଭିଡିଓ ଭାଇରାଲ ହୋଇନଥିଲେ ପ୍ରଧାନମନ୍ତ୍ରୀ ଏବେ ବି ଚୁପ୍ ବସିଥାନ୍ତେ। ରାଜ୍ୟ ସରକାରଙ୍କ ଛବି କିଭଳି ଖରାପ ନ ହେଉ, ସେଥିପାଇଁ ପ୍ରଧାନମନ୍ତ୍ରୀ ଚୁପ୍ ରହିଛନ୍ତି ବୋଲି କଂଗ୍ରେସ ସାଂସଦ କହିଛନ୍ତି। କଂଗ୍ରେସ ସାଂସଦଙ୍କ ଉତ୍ତର ଦେବାକୁ ଯାଇ ବିଜେପି ପକ୍ଷରୁ ଝାଡ଼ଖଣ୍ଡ ଗୋଡାର ସାଂସଦ ନିଶିକାନ୍ତ ଦୁବେ ପ୍ରଥମେ ରାହୁଲଙ୍କୁ କଟାକ୍ଷ କରି କହିଥିଲେ, ମୋତେ ଲାଗୁଥିଲା ଏ ପ୍ରସ୍ତାବରେ ରାହୁଲଜୀ ପ୍ରଥମେ ଆଲୋଚନା କରିବେ। ହେଲେ ଲାଗୁଛି ରାହୁଲଜୀ ଆଲୋଚନା ପାଇଁ ରେଡି ନଥିଲେ, ଡେରିରେ ଉଠିଥିବେ, ସେଥିପାଇଁ କିଛି କହିପାରିଲେ ନାହିଁ। ପରେ ନିଶିକାନ୍ତ କହିଲେ, ମୋଦି କହିଛନ୍ତି ବିରୋଧୀ ଯେଉଁ ଅବିଶ୍ୱାସ ପ୍ରସ୍ତାବ ଆଣିଛନ୍ତି ତାହା ଅବିଶ୍ୱାସ ପ୍ରସ୍ତାବ ନୁହେଁ, ସେ ବିଶ୍ୱାସ ପ୍ରସ୍ତାବ। କାହିଁକିନା ଏଥିରୁ ଜଣାପଡ଼ିବ କିଏ କାହା ସହିତ ଅଛି। ଏହା ସହ ବିଜେପି ସାଂସଦ କହିଥିଲେ, ବିରୋଧୀ କରିଥିବା ମେଣ୍ଟ ବିଷୟରେ, କଂଗ୍ରେସ ସହ ମେଣ୍ଟରେ ଥିବା ବଡ଼ ବଡ଼ ଦଳଙ୍କ ବିଷୟରେ, ଡିଏମକେ, ଆରଜେଡି, ଟିଏମସି, ବିଏସପି ପ୍ରମୁଖ ଦଳଙ୍କ ସହ ପୂର୍ବରୁ କଂଗ୍ରେସର ସମ୍ପର୍କ ବିଷୟରେ। ଗତକାଲି ଅନାସ୍ଥା ପ୍ରସ୍ତାବକୁ ଶେଷ ବଲରେ ଛକା ମାରିବା ସଦୃଶ ବୋଲି ମୋଦି କହିଥିଲେ। ଅବିଶ୍ୱାସ ପ୍ରସ୍ତାବ ବିରୋଧୀ ମେଣ୍ଟ ଭିତରେ ଥିବା ଅବିଶ୍ୱାସ ପାଇଁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଥିବା ବେଳେ ଏହି ବିତର୍କରେ ଭାଗ ନେଇ 10 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଜବାବ ରଖିବେ। ଆଜି ଆମେ କାହା ପାଖରେ କେତେ ସାଂସଦ ଅଛନ୍ତି, ତାହାର କିଛି ତଥ୍ୟ ଆପଣଙ୍କ ପାଖରେ ରଖୁଛୁ। ଯଦି ଆମେ ସଂଖ୍ୟା ଗଣିତ ଦେଖିବା, ତେବେ ଏନଡିଏ ପାଖରେ ମୋଟ ସାଂସଦଙ୍କ ସଂଖ୍ୟା 331। ସଂସଦରେ ବହୁମତ ପାଇଁ ଦରକାର 272 ସାଂସଦଙ୍କ ଆବଶ୍ୟକତା ରହିଛି। ସେପଟେ ବିରୋଧୀ ମେଣ୍ଟରେ କେବଳ 144 ସାଂସଦ ରହିଛନ୍ତି। ଏହା ପୂର୍ବରୁ 2018ରେ ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଏନଡିଏରୁ ଟିଡିପି ଓହରିଯିବା ସହ ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏହା ଉପରେ 12 ଘଣ୍ଟାର ବିତର୍କ ହୋଇଥିଲା, ପରେ ଭୋଟ ହୋଇଥିଲା। କେନ୍ଦ୍ର ସରକାରଙ୍କ ସପକ୍ଷରେ 325 ସାଂସଦ ଓ ବିପକ୍ଷରେ କେବଳ 126 ଭୋଟ ପଡ଼ିଥିଲା। ସେଥିରେ ବେଶ ସହଜରେ 199 ଖଣ୍ଡ ଭୋଟ ବ୍ୟବଧାନରେ ଅନାସ୍ଥା ପ୍ରସ୍ତାବକୁ ମାତ ଦିଆଯାଇଥିଲା। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।